ମା କଲେ ଧରାବତରଣ। 100 କୋଟିର ସୁନା ଚାନ୍ଦିରେ ଝଲସୁଛି କଟକ। ଆରମ୍ଭ ହେଇଛି କଟକର ଗଣପର୍ବ ଦଶହରା। ଚଳିତ ବର୍ଷ କଟକ ମହାନଗର ଶାନ୍ତି କମିଟି ଅନ୍ତର୍ଭୁକ୍ତ 170 ପୂଜା ମଣ୍ଡପକୁ ମିଶାଇ 180ରୁ ଅଧିକ ମଣ୍ଡପରେ ଦଶହରା ପୂଜା ଆୟୋଜନ ହେଉଛି। 32ଟି ମଣ୍ଡପରେ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ପ୍ରସ୍ତୁତ ହେଇଥିବା ବେଳେ 10ଟି ମେଢ଼ରେ ସୁନାର ସାଜସଜ୍ଜା ହେଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ କଟକରେ କାଚ ଓ ପିତ୍ତଳର ମେଢ଼ ପ୍ରସ୍ତୁତ କରାଯାଇଛି। ସହରର 5ଟି ସ୍ଥାନରେ ସୁଉଚ୍ଚ ଆକର୍ଷଣୀୟ ତୋରଣ ଲୋକଙ୍କୁ ଆକୃଷ୍ଟ କରୁଥିବା ବେଳେ ଅତ୍ୟାଧୁନିକ ଲାଇଟ୍ ଗେଟ୍ ରୌପ୍ୟ ନଗରୀର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଛି। ମୋଟାମୋଟି ଆକଳନରୁ ବିଭିନ୍ନ ମଣ୍ଡପର ମେଢ଼ରେ 100 କୋଟିରୁ ଅଧିକ ଟଙ୍କା ମୂଲ୍ୟର ସୁନା ଚାନ୍ଦି ବ୍ୟବହାର ହେଇଥିବା କୁହାଯାଉଛି। ଆଜି ଷଷ୍ଠୀରେ ବିଲ୍ୱବରଣ ପରମ୍ପରାରୁ ପୂଜା ଆରମ୍ଭ ହେଇଥିବା ବେଳେ ମଙ୍ଗଳବାର ଦଶହରା ଓ ବୁଧବାର ଭସାଣ ପର୍ବ ଆୟୋଜନ ହେବାକୁ ଯାଉଛି।